ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ତେଣୁ ଜଙ୍ଗଲର ନିଆଁକୁ ଦେଖି ଘର ଛାଡ଼ିଲେଣି ପ୍ରାୟ 60ଟି ପରିବାର। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୁମୁରିସିଙ୍ଗା ଗାଁ ଦେହୁରୀ ସାହିରେ, ଯାହାକି ଭୁବନ ବନାଞ୍ଚଳ ଅଧୀନସ୍ଥ କୁମୁରିସିଙ୍ଗା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗି ପ୍ରାୟ 30 ଏକର ଜଙ୍ଗଲ ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣରୁ ଓ କିପରି ଏ ନିଆଁ ଲାଗିଛି ତାହା ଅସ୍ପଷ୍ଟ ରହିଛି। ସେପଟେ ଜଙ୍ଗଲର ନିଆଁ ଗାଁ ମୁହାଁ ହେଉଥିବାର ଦେଖି କୁମୁରିସିଙ୍ଗା ଗାଁ ଦେହୁରୀ ସାହିର ଲୋକମାନେ ଭୟଭୀତ ହୋଇ ଗାଁ ଛାଡ଼ିଛନ୍ତି। ହେଲେ ଖବର ପାଇବା ପରେ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ, କୁମୁରିସିଙ୍ଗା ଗ୍ରାମବାସୀ ଓ ବନ ବିଭାଗ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ତେବେ ନିଆଁର ପ୍ରକୋପକୁ ଆଖି ଆଗରେ ରଖି କିଛି ଲୋକମାନେ ତାଙ୍କ ଘରର ଚାଳରେ ପାଣି ଢାଳୁଥିବା ଦେଖିବାକୁ ମିଳିଛି।
ଡାଳ ଡାଳ ବାଡ଼ା, ସମସ୍ତେ ଗାଁ ଲୋକ ଲାଗ, ନହେଲେ ହବନି, ବହୁତ କଣ୍ଟ୍ରୋଲ ବାହାରେ ପଳେଇଯିବ। ହଁ। ମାର ମାର।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।